ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆମର ମର୍ଣ୍ଣିଂ ୱାକ୍ରୁ। ଆଉ ଆପଣମାନେ ଦେଖୁଥିବେ ଚାରିଆଡ଼େ କୁହୁଡ଼ି, ଦେଖନ୍ତୁ। ପୁରା କୁହୁଡ଼ି, ଶୀତ ନାହିଁ କିନ୍ତୁ କୁହୁଡ଼ି ଜୋରେ, ଭୟଙ୍କର କୁହୁଡ଼ି। ଭାଇମାନେ, ଯେମିତି ଦେଖୁଥିବେ ଆପଣମାନେ, ଯେମିତି କୁହୁଡ଼ି ଯେଉଁ ଭଳିଆ, ବୋପା ମା। ଆଉ ଆଜି ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଇଛି, କାରଣ ବହୁତ ଦିନ ହେଲା ଶୀତ ଜୋର ହେଉଥିଲା ତ ଉଠି ପାରୁନଥିଲି। ତ ଆଜିଠୁ ଶୀତ କମ୍ ହେଇଯାଇଛି, ତ ସେଥିପାଇଁ ଆଜିଠୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଇଛି। କିନ୍ତୁ ଆଜିଠୁ ପୁରା ଦେଖୁଛନ୍ତି କୁହୁଡ଼ି ଷ୍ଟାର୍ଟ। ମୋ ପଛ ପଟେ କୁହୁଡ଼ି, ଆଗ ଗୋଟେ କୁହୁଡ଼ି, ସବୁପଟେ କୁହୁଡ଼ି। ବାବା, ଏ କ୍ୟାମେରା ଠେଇ ମୁଁ ଇଆଡ଼େ ନେଉଛି। ଗୋଟେ ତମକୁ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ହେଲା। ପଛ ପଟେ ଦେଖନ୍ତୁ ପୁରା କୁହୁଡ଼ି, ଆଉ ଏପଟେ ବି ଦେଖନ୍ତୁ ପୁରା କୁହୁଡ଼ି। ପୁରା କୁହୁଡ଼ି ମଝିରେ ମୁଁ ଚାଲୁଛି। ଆଉ କ'ଣ, କେହି ବି ନାହାନ୍ତି ଆଜି। ମୁଁ ବୋଧେ ବାଉଳାରେ ଆଜି ପଳେଇ ଯାଇଛି। ଆଉ ହଉ, 7 ରାଉଣ୍ଡ ମାରିବା, ଯିବା ଘରକୁ। ଆଉ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଦେଖାଉଥିବି ଆଉ କୋଉଠି କଟିଲା ଯାଏଁ। ଆଉ ଓକେ, ଦେଖନ୍ତୁ, ଏପଟ ସାଇଡ଼୍ରେ ହେଉଛି କପିଳେଶ୍ୱର ମନ୍ଦିର। ଓକେ, ଆଉ ଏଇଟା ହେଉଛି ହଜ ପୁରା, ଯାଇକିନା ଦେଖାଯାଉନି, କୁହୁଡ଼ିମୟ। ଏ ପାଣି ପାଣି ହେଇଗଲା ଆଗରୁ ବାହାରିଲେଣି ଆଉ ପୁରା ହଜ ଏଇଟା। କି କହିବେନି ଏଠି କ'ଣ ଅଛି ବୋଲିଆ। ପୁରା ଚମକି ହେଇଗଲା ରେ। ହଉ, ଚାଲିବା। ଏପଟେ କପିଳେଶ୍ୱର ମନ୍ଦିର, କିନ୍ତୁ ଯଦି କୁହୁଡ଼ି ନଥାନ୍ତା ଆପଣଙ୍କୁ ଦେଖେଇଥାନ୍ତି କପିଳେଶ୍ୱର ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ବି ଟିକେ ଦେଖାଯାଏ। ଓକେ, ହଉ, ଏ କୁହୁଡ଼ି କମିଲେ ତ ଆପଣଙ୍କୁ କପିଳେଶ୍ୱର ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ବି ଦେଖେଇବି। ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ଖାଇକି ଖାଲି ଖାଇକି ବସିଲେ କ'ଣ ହେବ? ଫିଜିକାଲି ଷ୍ଟ୍ରଙ୍ଗ ହେବା ଦରକାର। ମଉସା ପୁରା ମଙ୍କି କ୍ୟାପ୍ ଲଗେଇ ଦେଖିଲେ ତ ଭାବିଲେ ଭିତରକୁ ଗୋଟେ କିଏ ବାହାରିଲା। ସାଙ୍ଗମାନେ, 4 ରାଉଣ୍ଡ ହେଇଗଲା, ତ ଟିକେ ଏଇ ରେଷ୍ଟ ନେଉଛି। ଆଉ ଦେଖୁଥିବେ, ଏପଟେ କୁହୁଡ଼ି ବି କମିନି ପୁରା। ଯେମିତି ସେମିତି ଆସିଲା ବେଳେ ଘନ ପଡ଼ୁଥିଲା ଏମିତି। ବାସ୍ ଟିକେ ସକାଳ ହେଇଥିଲା, ବର୍ଷା ଦେଖାଯାଉଛି, କିନ୍ତୁ କୁହୁଡ଼ି କମିନି। ଏଇ ତଳେ ହେଉଛି ପାଣି ହେଲା, ଦେଖନ୍ତୁ ଆଗକୁ ଦେଖିଲେ ପୁରା ସମାନ। ଆଉ ମର୍ଣ୍ଣିଂ ୱାକ୍ ହଉ, ଜଗିଂ ହଉ, ଜଗିଂ ହେଲା କି ତ ଏଠି ହେଇପାରୁନି, କାରଣ ଲାଇଟ୍ ଚାରିଆଡ଼େ ବନ୍ଦ ରହିଛି। ଆଉ ଲାଇଟ୍ ନା ଜଳିଲେ ସିନା କ'ଣ ଜଗିଂ ଫଗିଂ ମଣିଷ କି କରିବ, କ'ଣ କରିବ। ଏଠି ତ ଲାଇନ୍ ଫାଇନ୍ ଦିଆହେଉନି, କେଜାଣି କ'ଣ ସରକାରଙ୍କର ନିୟମ ଅଛି ପାର୍କରେ। ଆଉ ଏଠି ଲାଇନ୍ ଫାଇନ୍ ତ କିଛି ନାହିଁ। ଯାହା ସକାଳ ବେଳା ଯାହା ମର୍ଣ୍ଣିଂ ୱାକ୍ କରିବା କଥା ଲୋକ କରୁଛନ୍ତି। ଆଉ ସେଠି ଗାଧୋଇବା ତୁଠ ଗୋଟେ ଅଛି, ଗାଧଉଛନ୍ତି। ଘରେ ଲାଟ୍ରିନ୍ ବାଥରୁମ୍ କଲେ ମଧ୍ୟ ଏଠି ଲୋକ କ'ଣ ଶୁଣିବେ? ଗାଁ ଲୋକ, ଭିଲେଜ୍ ଲାଇଫ୍। ହାଲାକି ଏଇଟା ଭୁବନେଶ୍ୱରରେ ଯାଉଛି, ୱାର୍ଡ଼ ନମ୍ବର 67, ଏଇଟା 67। ହେଲେ ବି ଏଠି କେବେ ଭାଇ ଚେଞ୍ଜ ହେବନି। ଯେତେ ସ୍ମାର୍ଟ ସିଟି କଲେ ବି ଲୋକ ଏଠି ସ୍ମାର୍ଟ ହେଇପାରିବେନି। କେତେ ବୁଝେଇବ ଭାଇ? ବୁଝେଇଲେ ଭାଇ ଏଠି ଆଜିକାଲି ଜାଣିଥିବେ କିଛି ଫାଇଦା ହିଁ ନାହିଁ। ଲୋକ ଯେଉଁଠି ଅଛନ୍ତି ସେଇଠି, ଦୁନିଆ ଆଗକୁ ପଳେଇବ, କିନ୍ତୁ ଏଠି ଲୋକ ଆଗକୁ ଯିବେନି। ଯାହା ଯେଉଁଟା ଇଚ୍ଛା ଭାଇ, କ'ଣ କରିବା ଆଉ କ'ଣ କରିବା? ଆଉ ଏମିତି ଏବେ ବ୍ଲଗ୍ ଆସୁନଥିଲା, ଆପଣ ଯେମିତି ଜାଣିଥିବେ କି ଖାଲି ସର୍ଟ ଭିଡ଼ିଓ ଠାକୁରଙ୍କର ପଡ଼ୁଥିଲା। ଆଉ ଏବେ ଡେଲି ବ୍ଲଗ୍ କରିବି ବୋଲି ଭାବୁଛି। ଯଦି ଆପଣଙ୍କ ସପୋର୍ଟ ମିଳିବ ତ ନିଶ୍ଚିନ୍ତ ଭାବେ ଡେଲି ଡେଲି ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁକା। ତ ସୋ ଦେଖିବା କଥା କେଉଁ ଭଳିଆ ଅସନା କରି ଏଠି ପକେଇଛନ୍ତି। ଆଉ କ'ଣ କହିବେ, ପାର୍କ ଟିକେ ଟିକେ ପୁରା ଏଟାକୁ ନିଶାଖିଆ କେନ୍ଦ୍ର କରିସାରିଲାଣି। ବିଭିନ୍ନ ପ୍ରକାର ନିଶା ଏଠି ଖାଉଛନ୍ତି। ଆଉ ଦେଖନ୍ତୁ, ପାଣି ବୋତଲ, ଗ୍ଲାସ୍, ଖଲି, ଆଉ ଏଠି କ'ଣ ସବୁ ପେପର ଫେପର ପଡ଼ିଛି ଦେଖନ୍ତୁ। ଏଠି ସବୁ ଦୁନିଆ ପ୍ରକାର ଦୁନିଆ ନିଶା ଖାଉଛନ୍ତି, କ'ଣ କହିବ? ପୋଲିସର ବି, କମିଶନର ପୋଲିସର କିଛି ଆକ୍ସନ୍ ନାହିଁ। ଏଟାକୁ ଅନ୍ଧାର କରି ପକେଇଛନ୍ତି, ତେଣୁ ବହୁତ ନିଶା ଖାଉଛନ୍ତି। ହଉ ଭାଇମାନେ, 7ଟା ବାଜିଲାଣି, ତ let's go, ଘରକୁ ଯିବା। ଆଉ ଘରେ ଯାଇ ଫ୍ରେଶ୍ ଟିକେ ହେଇ କ'ଣ କାମ ଅଛି ଦେଖିବା, ଦେନ୍ ତମ ଭିଡ଼ିଓ ଦେଖେଇବି ଆଉ। Okay, bye bye.